କୋରାପୁଟ ଜିଲ୍ଲାରେ ମୁଖ୍ୟତଃ ଚାଷ ହେଉଛି ଜୀବିକା ଏବଂ ଚାଷରେ ଯେଉଁ ଆଦାୟ ହୁଏ ସେଥିରେ ଜୀବିକା ନିର୍ବାହ କରାଯାଏ। ଏହି ବର୍ଷ ରବି ଋତୁରେ କେବେ ଚାଷୀମାନଙ୍କର ଗୋଟାଏ ନିୟମ ରହିଛି ସରକାରଙ୍କର ଯେ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଜମି ଆମର, ପାଣି ଆମର, ଆମେ ନିଜେ କଷ୍ଟ ପଡ଼ିକିରି ଜମିରେ ପାଚି କଲୁ, ବିକ୍ରି କରିବା ପାଇଁ ଆମକୁ ପଞ୍ଜୀକରଣ ଆବଶ୍ୟକ। ପଞ୍ଜୀକରଣ କେବେ ଆରମ୍ଭ ହେଲା, କେବେ ଶେଷ ହେଲା, କେହି ସାଧାରଣ ଜନତା ଜାଣିପାରିଲେ ନାହିଁ। ହଠାତ୍ ଆରମ୍ଭ କରିକିରି ହଠାତ୍ 25 ତାରିଖ ଦିନ ଗଲା, 25 ତାରିଖ ଦିନ କହିଦିଆଗଲା ଯେ ଚାଷୀ ପଞ୍ଜୀକରଣ କରାଯିବ ନାହିଁ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ଚାଷୀ କେମିତି ପଞ୍ଜୀକରଣ କରିବେ? ୟାଙ୍କର ଧାନ ନେବ କିଏ? ଦଲାଲ ମାନେ। ତାହେଲେ ସରକାର କ'ଣ ଦଲାଲ ମାନଙ୍କୁ ସହଯୋଗ କରିବା ପାଇଁ ଅଛି? 5000ରୁ ଉର୍ଦ୍ଧ୍ୱ ଚାଷୀଙ୍କର ପଞ୍ଜୀକରଣ ହେଇପାରିନାହିଁ। ଏକଥା ଆପଣ ସରକାରୀ ଭାବରେ ମୁଁ କହୁଛି ଏକଥା।